ଗାଧୁଆ ତୋଠରେ ଆମ ପାଣି ନାହିଁ କେଉଁଠି ଗାଧେଇବାକୁ। ଆମର ଗାଧୁଆ ତୋଠରେ ଆଙ୍କେ ବାଲି ଏ ଯେଉଁ କିଏ ତା ନାଁଟା କହୁନଲ, ଗୁଡ଼ି ଚୌଧୁରୀ, ସୁଧା ଚୌଧୁରୀ ଗୁଡ଼ିସର, ସିଏ ଆସିକିରି ଆମ ଜାଗାରୁ ବାଲି କଡ଼େଇଲା। ଆମ ଜାଗାରୁ ବାଲି କଡ଼େଇଲେ ବୋଉ ଭୁଆଶୁଣି ଝିଅ ସବି ଆମେ ଗାଧେଇଲୁ। ଆମେ କେଉଁଠି ପାଣି ନାହିଁ, ପାଣି ନଥିଲେ ଆମେ ସେଇଠି ଗାଧେଇଗଲୁ। ତମେ କାହିଁକି ବାଲି ଆମର ନେଉଛ? ନା, ଆମ ବାଲି ଆମ ଇଚ୍ଛା। ମୁଁ ତମ ଇଚ୍ଛା ନା, ତମେ ଟିକେ ଟେକିକି ନେଲେ ହେଲେ ଆମେ ଟିକେ କିଏ କିଛି କରିପାରିବନି। 14 ଲକ୍ଷ ତମ ଗାଁକୁ ଆମେ ଦେଇଛୁ, ଆଉ ତମେ ଆମେ ଟିକେ କିଛି କହିବାନି। ମୁଁ କହିଲି ଟେକିକି ନେଇଯିବ ନା, ହଁ ଟେକିକି ନେଇଯିବୁ। ଆମେ ବାଲି ମନା କଲୁ। ହଁ, ଗାଁ ବାଲାକୁ ଆମେ ସମସ୍ତେ କହିଲୁ, ଯେତକ ଆସିଛୁ ଗାଁ ବାଲାକୁ କହିଲେ। ଆମେ ଗାଁ ଯାକ ବେଲା ଆସିଲୁ, 4 6 ଲୋକକୁ କେସ୍ କାଟିଛି। 14 ଲକ୍ଷ କାହାକୁ ଦେଇଛି ସେ ସୁଧା ଚୌଧୁରୀ ଆମେ ଜାଣିନୁ। ଏଇଠି ପଚାରିଲୁ ଥାନାରେ, କୁହ ନାଁଟା। ନା, ଆମେ କହିବାର ନାହିଁ। ଏମାନେ କହିଲେ ଆମେ କହିବାର ନାହିଁ। କହିବାର ନାହିଁ ବେଲୁକୁ ଆମେ ବେଲୁ ଆଉ କହିବାର ଯଦି ନାହିଁ, ଆମେ ଟିକେ ନ୍ୟାୟଟା ଦିଅ, ଆମେ ଟିକେ ଘୋଡ଼ି ଦିଅ, ଆମେ ପଳଉ। ଆମ ହାତରେ ଯାହା ହେବ ଆମେ ତାହା କରୁ। ହେଲେ ଆମର ପାଣି ତ କେଉଁଠି ନାହିଁ, ଆମର ତ କେଉଁଠି ଗାଧେଇବାକୁ ନାହିଁ, ଆମର ତ କେଉଁଠି ପିଇବାକୁ ନାହିଁ, ଆମ ଗାଁରେ ବନ୍ଧ ଗାଡ଼ିଆ ନାହିଁ। ଆମେ ସେଇଠିକି ବୋଉ ଯିବ, ଝିଅ ଯିବ, ସଭିଏ ଯିବୁ। 3ଟା ରାତିରୁ ଗାଧେଇ ଯାଉଛୁ, 7ଟା ଯାଇ ସେଠି ଗାଧଉଛୁ ଯାଇକିରି।
ଦୀର୍ଘ 6 ମାସ ହେଲା ଚାଲିଥିବା ବେଆଇନ ଭାବେ ଚୋରାରେ ବାଲି ଚାଲାଣକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତ ପାକିଡ଼ି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଆସିକା ଥାନା ଘେରାଉ କରିଥିଲେ। ତେବେ ଗୁଡ଼ିସର ଗ୍ରାମର ସୁଧା ଚୌଧୁରୀ ନାମକ ଜଣେ ବ୍ୟକ୍ତି ଋଷିକୁଲ୍ୟା ନଦୀ ପାକିଡ଼ି ଘାଟରୁ ଚୋରାରେ ବାଲି ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରଶାସନ ଆଢୁଆଳରେ ରହି ପ୍ରତ୍ୟେକ ଦିନ ବେଆଇନ ଭାବରେ ଶହ ଶହ ବାଲି ଗାଡ଼ି ଯିବାକୁ ନେଇ ଅନେକ ଥର ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ତେଣୁ ଲୋକଙ୍କ ପ୍ରତିବାଦକୁ ବିରୋଧ କରି ବାଲି ଚାଲାଣ କରୁଥିବା ବ୍ୟକ୍ତି ଜଣକ ପାକିଡ଼ି ଗ୍ରାମର କିଛି ଲୋକଙ୍କ ବିରୁଦ୍ଧରେ ଆସିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗକୁ ଭିତ୍ତି କରି ଆସିକା ପୁଲିସ ତଦନ୍ତ ଆଳରେ ସେହି ଗ୍ରାମର କିଛି ବ୍ୟକ୍ତିମାନଙ୍କୁ ଉଠାଇ ଆଣିଥିଲେ, ଯାହାର ପ୍ରତିବାଦ କରି ପାକିଡ଼ି ଗ୍ରାମର ଶହ ଶହ ଗ୍ରାମବାସୀମାନେ ଆସିକା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ସବୁଦିନ ପାଇଁ ବାଲି ଚୋରା ଚାଲାଣ ବନ୍ଦ ସାଙ୍ଗକୁ ଯେଉଁ ବ୍ୟକ୍ତିମାନଙ୍କୁ ପୁଲିସ ଥାନାକୁ ନେଇ ଆସିଛନ୍ତି ସେମାନଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରିଥିଲେ ଗ୍ରାମବାସୀମାନେ।
ଆମର ଆଜ୍ଞା ବାଲି ଲିଜ୍ ନାହିଁ, ଆଙ୍କେ ନାଞ୍ଚ ଖାଇ ଜବରଦସ୍ତ ବାଲି କଢ଼ଉଛନ୍ତି। ଆମେ କହିଲୁ ଆମ ବାଲି ବନ୍ଦ କର। ବନ୍ଦ କଲେ ଆମର 6ଟା ପିଲା ନାଁରେ କେସ୍ ପକାଇଛନ୍ତି, ଲେଖିଛନ୍ତି, ଦାଦାପଟି ମାଗୁଛନ୍ତି ମାସକୁ ଲକ୍ଷେ। ଆଉ ମାଗିଲା ମୋତେ ଆମେ ବନ୍ଦ କରି ଯାଇଥିଲୁ। ଆମେ ବନ୍ଦ କରିବା ଗାଁ ଏଇଠି ଆସିଲା ପରେ ଆମ ଦୁଇ ରୁମ୍ରେ ବସେଇଦେଲେ। ଆମ ଗାଁରେ 200 ଲୋକ ଆସିଥିଲୁ ଗାଁ ସାରା। ଆମ ପିଲା ମା ମାଉସୀମାନଙ୍କୁ ବାଡ଼ାବାଡ଼ି କରିକିରି ଆମ ବାହାର କରିଦେଲେ। ଆଉ 40-50 ଲୋକଙ୍କୁ ଆଉ ସାର୍ କୁଆଡ଼େ ନେଇଛନ୍ତି କିଛି ଆମର ପତା ନାହିଁ।
ତାଙ୍କର ସାଇନ୍ ଫାଇନ୍ ମାରିକିରି।
କିଏ ନେଇଛି? କୋଉ ଥାନାର ପୋଲିସ ଯାଇଥିଲେ?
ଆସ୍କା ଥାନାର।
ଆସ୍କା ଥାନା।
ବାଲି କିଏ ନେଇଛି?
ବାଲି
ସୁଧା ଚୌଧୁରୀ, ସୁଧା ଚୌଧୁରୀ ବାଲି ନେଇଛନ୍ତି ବିନା ଲିଜ୍ରେ। ଆମ ଗୁଣ୍ଡା ଲଗେଇ ମାରିବାକୁ ଧମକ ମଧ୍ୟ ଦେଇଛନ୍ତି। ସୁଧା ଚୌଧୁରୀ ବେଆଇନ ଭାବେ ବାଲି ନେଉଛନ୍ତି। ପ୍ରତିବାଦ କରିବାରୁ ଆମ ଦିକେ ମାରାତ୍ମକ ଆକ୍ରମଣ କରୁଛନ୍ତି। ପୋଲିସ ଲୋକମାନଙ୍କ ବାଡ଼ାମାରା କରି ମୋ ମା ମାଉସୀମାନଙ୍କୁ ବାଡ଼ାମାରା କରି ବ୍ଲଡ଼ ମଧ୍ୟ କାଢ଼ି ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।